ଚାକିରି କରାଇଦେବା ନାମରେ ଠକେଇ, ଜଣେ ଗିରଫ। ବଢ଼ୁଛି ବେକାରୀ ସମସ୍ୟା। ହଜାର ହଜାର ଟଙ୍କା ଖର୍ଚ୍ଚ କରି ପାଠ ପଢ଼ି ସାରିବା ପରେ ଯୁବକ ଯୁବତୀମାନେ ଚାକିରି ଖଣ୍ଡେ ପାଇଁ ବାରଦ୍ୱାର ବୁଲୁଛନ୍ତି। ଏହାର ସୁଯୋଗ ନେଉଛନ୍ତି କିଛି ଦଲାଲମାନେ। ବେକାର ଯୁବକ ଯୁବତୀମାନଙ୍କୁ ଚାକିରି କରାଇଦେବା ନାଁରେ ଠକି ଚାଲିଛନ୍ତି। ଗଣମାଧ୍ୟମରେ ବାରମ୍ବାର ଏନେଇ ଖବର ପ୍ରସାରିତ ହେବା ପରେ ମଧ୍ୟ ନା ପୁଲିସ ନା ପ୍ରଶାସନ କେହି ବି ଏନେଇ ତତ୍ପର ନୁହନ୍ତି। ଏବେ ଖବର ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ଏହି ଜିଲ୍ଲାରେ କିଛି ଯୁବକ ଯୁବତୀମାନଙ୍କୁ ଚାକିରି କରାଇଦେବାକୁ କହି ଜଣେ ଠକ ଅନେକ ଟଙ୍କା ଠକି ନେଇଛି। ଅଭିଯୋଗ ହେବା ପରେ ପୁଲିସ ଉକ୍ତ ଠକକୁ ଅଟକ ରଖି ପଚରାଉଚରା ଚଳାଇଛି। ସୂଚନା ମୁତାବକ, ଠକ ଜଣକ ବିଭିନ୍ନ ଗଣମାଧ୍ୟମରେ ବେକାର ଯୁବକମାନଙ୍କୁ ଚାକିରି କରାଇଦେବା ପାଇଁ ଟଙ୍କା ନେଇଥିଲା। ତା ସହ ବି ଅନ୍ୟ ଦୁଇ ଜଣ ସାମିଲ ଥିବା କଥା କହିଛି ଠକ ଜଣକ। ବିଶେଷ କରି ଓଡ଼ିଶାର 25ଟି ବୈଦ୍ୟୁତିକ ଗଣମାଧ୍ୟମ, କନକ ଟିଭି ଓ ନ୍ୟୁଜ୍ 7 ସଂସ୍ଥାରେ ସାମ୍ବାଦିକ ଏବଂ ଅଫିସରର ବିଭିନ୍ନ ପୋଷ୍ଟରେ ଚାକିରି କରାଇଦେବା ନାଁରେ ଟଙ୍କା ନେଉଥିଲା। ଠକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା କେନ୍ଦୁଡିଆ ଗ୍ରାମର ରାଜୀବ ଦାସ। ରାଜୀବ ଦାସ ବାରିପଦାରେ ଥିବା ନିଶା ନିବାରଣ କେନ୍ଦ୍ରରେ ଚାକିରି କରନ୍ତି। ଆଜି ବାରିପଦା ତୁଳସୀ ଚୌରା ଅଞ୍ଚଳରେ ଅସୀମ ଦାସଙ୍କୁ ନିଶା ନିବାରଣ କେନ୍ଦ୍ରରେ ଚାକିରି କରାଇଦେବାକୁ ଟଙ୍କା ନେଉଥିବା ବେଳେ ଠକ ଜଣକ ଧରାପଡ଼ିଛନ୍ତି। ସେହିପରି ବାରିପଦା ସହରର ଆଉ ଦୁଇ ଜଣଙ୍କ ଠାରୁ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ଚାକିରି କରାଇଦେବାକୁ ଟଙ୍କା ନେଇଥିବା ସାମ୍ନାକୁ ଆସିଛି। ବାରିପଦା ପୁଲିସ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଚାଲୁ ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।